ଓକେ, ତ ଆମର ପାଇଥନ ରେ while loop ପାଇଁ ତମର ଏଇଠି ସିଣ୍ଟାକ୍ସ ଟା ହେଲା। ସିଣ୍ଟାକ୍ସ ଟା କଣ ଲେଖା ହେଲା? ଲେଖା ହେଲା while, ତାପରେ ଗୋଟେ ଟେଷ୍ଟ କଣ୍ଡିସନ ପକେଇବ। ଟେଷ୍ଟ କଣ୍ଡିସନ ପକେଇଲା ପରେ କୋଲନ, କୋଲନ ପରେ ଷ୍ଟେଟମେଣ୍ଟ। ଠିକ ଅଛି? ହେଲା, ଏଇଟା ବହୁତ ସିମ୍ପଲ ଏଇଟା। ତ ସପୋଜ ମତେ ପ୍ରିଣ୍ଟ କରିବାର ଅଛି, ହେଲା, ମୁଁ ତଳକୁ ଆସୁଛି। ମତେ ସପୋଜ ଏଇଠି ମତେ ପ୍ରିଣ୍ଟ କରିବାର ଅଛି। କଣ ପ୍ରିଣ୍ଟ କରିବାର ଅଛି? ମତେ ପ୍ରିଣ୍ଟ କରିବାର ଅଛି କଣ? Print from 1 to 10 while loop use କରିକି, ହେଲା। ତ ମୁଁ କଣ କରିବି? ମୁଁ ଏଠି କଣ କରିବି? ମୁଁ ଲେଖିବି କି କଣ ଗୋଟେ ଭ୍ୟାରିଏବଲ ନେଇଯିବି। ସପୋଜ a equals to 1 ନେଇଗଲି, ଠିକ ଅଛି? ହେଲା, ତାପରେ ତଳକୁ ଆସିବି, ଲେଖିବି while a less than equal to 10 colon enter print a। ତ ମୁଁ ଏବେ a ର ଭ୍ୟାଲୁ ପ୍ରିଣ୍ଟ, ମତେ ଏତିକି ବାସ୍ ଲାଇନ ଖାଲି ଲେଖିବାର ଅଛି। ମତେ କେତେରୁ କେତେ ପ୍ରିଣ୍ଟ କରିବାକୁ ହେଲେ? 1 to 10 print କରିବାକୁ ହେଲେ। So ଯୋଉ a less than equal to 10, so this is the condition, ହେଲା। ଆଉ print a ହଉଛି ଗୋଟେ ଷ୍ଟେଟମେଣ୍ଟ ଆମର, ଠିକ ଅଛି? ଏଟାକୁ ରନ୍ କରିବା। ଏଟାକୁ ରନ୍ କଲି, ତାକୁ ଆଗ ସେଭ୍ କରିଦବା। ଆଜିର ଟପିକ ହେଲା while loop। While loop ବୋଲି ଗୋଟେ ଫାଇଲ ବନେଇଦବା, ତାପରେ ତାକୁ ସେଭ୍ କରିଦବା। ଓକେ, ମୁଁ ଡେସ୍କଟପ ରଖିଥିଲି ନା ତମ ପାଇଁ। ପାଇଥନ, ହଁ, ନ୍ୟୁ ପାଇଥନ, ହଁ, ଏଠି ରଖିଥିଲି। So this is while loop. ଆଚ୍ଛା, ତ ଗୋଟେ ଏରର ଆସିଲା। କଣ ଏରର ଆସିଲା? ଅନଏକ୍ସପେକ୍ଟେଡ ଇଣ୍ଡେଣ୍ଟ। ଆଚ୍ଛା, ତ ଏଇଠି କଣ ହେଇଛି? ଏଇଟାକୁ ମୁଁ ହଟେଇବାକୁ ପଡିବ ମତେ, ଏଇ ଜିନିଷ ଗୁଡାକ, ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, ଅଛ ତମେ?
ସାର୍।
ହଁ।
ହଁ, ମୋର ପ୍ରିଣ୍ଟ ଫ୍ରମ୍ ୱାନ୍ ରୁ ରହିଗଲା, ତାପରେ ତା ସେ କଟିଗଲା।
ଆଚ୍ଛା, ଏବେ ଦେଖୁଛ? କୋଡ ଦେଖିପାରୁଛ?
ହଁ।
ଲେଖା ହେଲା while, ଆଚ୍ଛା, 1 ମାନେ a equals to 1, ମାନେ a ରେ 1 ଅଛି, while a less than equals to 10 print a। ଠିକ ଅଛି? ଏଟାକୁ ସେଭ୍ କରିକି ରନ୍ କଲି, ତ ମୋର a print, ଆରେ ଆରେ ଆରେ, ଏଟା ଇନଫାଇନାଇଟ ଲୁପ୍ ହେଇଗଲା, କାହିଁକି ନା ମୁଁ a ର ଭ୍ୟାଲୁ ଟାକୁ ବଢେଇନି, ସେଥିପାଇଁ। ତ ଏଟାକୁ ମୁଁ କିଲ୍ କରିଦିଏ ଏଟାକୁ।
ଟିକେ ଆଉଥରେ ଦେଖାନ୍ତୁ ତ।
ଆଚ୍ଛା, ଦେଖ, ଏଠି କଣ ଭୁଲ ହେଲା? ମୁଁ a ର ଭ୍ୟାଲୁ ଟାକୁ ପ୍ରୋଗ୍ରେସ କରେଇନି। ତ ମତେ a ର ଭ୍ୟାଲୁ ଟାକୁ ପ୍ରୋଗ୍ରେସ କରିବାକୁ ପଡିବ, ମାନେ a ର ଭ୍ୟାଲୁ ଇନକ୍ରିଜ କରିବାକୁ ପଡିବ। ତ ଇନକ୍ରିମେଣ୍ଟ କରିବା ପାଇଁ ମୁଁ ଲେଖିପାରିବି କଣ? A equals to a plus 1। ଠିକ ଅଛି? ତ ଗୋଟେ ଭ୍ୟାଲୁ ପ୍ରିଣ୍ଟ କଲା ପରେ a ର a equals to a plus 1 print ହବ, ଠିକ ଅଛି?
ବୁଝିଲି।
ତ ଇନିସିଆଲି a ର ଭ୍ୟାଲୁ 1 ଅଛି, ତ 1 ଟା ଲେସ୍ ଦ୍ୟାନ 10, ଯେହେତୁ 10 ଟ୍ରୁ, ଆମେ ଭିତରକୁ ପଶିବା। ଭିତରକୁ ପଶିଲେ କଣ ଦେଖୁଛେ? ଲୁପ୍ ଭିତରେ ଲେଖା ହେଇଛି ପ୍ରିଣ୍ଟ a, ତ 1 ପ୍ରିଣ୍ଟ ହବ। ତାପରେ a equals to a plus 1, ତା ମାନେ a ରେ ଯାହା ଅଛି ତା ସହିତ 1 ଆଡ କର। ତ a ରେ ଥିଲା 1, ତ a ରେ 1 plus 1 2 ହେଇଗଲା, ତ a ର ନୂଆ ଭ୍ୟାଲୁ 2 ହେଇଗଲା। ତାପରେ ଆମେ ପୁଣି ଉପରକୁ ଯିବା କଣ୍ଡିସନ ଚେକ୍ କରିବା ପାଇଁ। ତ a ମାନେ 2 less than 10, true। ତାପରେ ଆସିବା, ପ୍ରିଣ୍ଟ କରିବା 2, ତାପରେ again 2 plus 1 3। ତ ଏମିତି ଗ୍ରାଜୁଆଲି ସେଟା କଣ ହବ? ବଢି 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 ଯିବ, ଠିକ ଅଛି? ଏଟାକୁ ରନ୍ କରିବା, ଦେଖିବା। ସୋ 1 2 3 4 5 6 7 8 9 10। ପାଇଲ? ଠିକ ଅଛି?
ହଁ।
ଓକେ, ନାଉ ଏଟା କ୍ଲୋଜ କଲି, ଠିକ ଅଛି? ନାଉ ଏବେ କଣ କରିବା? ହେଲା, ଏଟା ଜାଣିଲ, ଏଟା ନୋଟ ଡାଉନ କଲ?
ହଁ।
ଆମେ ସେମିତି ରିଭର୍ସ ବି କରିପାରିବା, 10 ରୁ ନେଇକି 1 ବି ପ୍ରିଣ୍ଟ କରିପାରିବା, ହେଲା। ଏଠି a equals to 10 ଲେଖିଦବା। ତାପରେ କଣ କରିବା? ଏଟା greater than equals to
1।
1 କରିଦବା, ତାପରେ ଏଟା -1 କରିଦବା, ଫାଇନ।
ହୁଁ, ସାର୍, ଏ ଯୋଉ ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ମାଇନସ୍ ଏଠି କାମ ଦବ କି ନାହିଁ?
ନା, ଏଇଠି ପାଇଥନ ରେ ସେଇଟା ଆଭେଲେବଲ ନାହିଁ। ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ଅପରେଟର ସେମିତି କିଛି ଆଭେଲେବଲ ନାହିଁ। ତମେ ସର୍ଟ ହ୍ୟାଣ୍ଡ ୟୁଜ କରିପାରିବ, plus equals to, minus equals to ଏଇଟା ୟୁଜ କରିପାରିବ।
ହଁ।
ଠିକ ଅଛି, ଓକେ।
ହଁ।
ଆଚ୍ଛା, ଏଇଟା କ୍ଲିୟର ହେଇଗଲା ଏତିକି। ତ ବେସିକାଲି ଲୁପ ରେ ଆମେ ଯାହା କରୁଛେ, ଏଠି ବି ସେୟା କରୁଛେ। ଏବେ ଆମେ କଣ କରିବା? ଆମେ ଟିକେ ଆହୁରି ଟିକେ ମାନେ ଭଲ ପ୍ରୋଗ୍ରାମ ଆଡକୁ ଯିବା, ଯେମିତି କି ଆମେ ରିଭର୍ସ କରିବା। ଠିକ ଅଛି, ହେଲା?
ହୁଁ।
Okay, so print the reverse of a number. ଗୋଟେ ନମ୍ବର ରିଭର୍ସ ପ୍ରିଣ୍ଟ କର। ଠିକ ଅଛି? ତ ମୁଁ କଣ କଲି, ଏବେ ମୁଁ ଇନପୁଟ ନେଇ ଯାଉଛି। ଓକେ, ମୁଁ ଇନପୁଟ ନେଇଗଲି।
ହଁ।
ଇନପୁଟ ନେଇଗଲା ପରେ ଏବେ ଆମେ କଣ କରିବା? ଏବେ ଆମେ ତାକୁ ରିଭର୍ସ କରିବା। ତ ରିଭର୍ସ କରିବା ପାଇଁ ଆମକୁ ଗୋଟେ ଅଲଗା ଭେରିଏବଲ ଦରକାର। ସୋ ମୁଁ ନେଇଗଲି r equals to 0। Okay, ଠିକ ଅଛି?
ହୁଁ।
ହେଲା। ଆଉ ଯେପର୍ଯ୍ୟନ୍ତ ଲୁପ୍ ଟା ସେତେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ a ର ଭ୍ୟାଲ୍ୟୁ ଗ୍ରେଟର ଦେନ୍ 0 ହବ। ଠିକ ଅଛି? ଯେପର୍ଯ୍ୟନ୍ତ a ର ଭ୍ୟାଲ୍ୟୁ ଗ୍ରେଟର ଦେନ୍ 0 ଅଛି, ସେ ପର୍ଯ୍ୟନ୍ତ ଲୁପ୍ ଚାଲିବ। ଠିକ ଅଛି? ତ ୟା ଭିତରେ କଣ କରିବାର ଅଛି ଆମକୁ? ଆମକୁ ଗୋଟେ ଗୋଟେ ଡିଜିଟ କାଢିବାର ଅଛି, ସେଇ ମଡ୍ୟୁଲସ୍ କାମ କରିବ। ତ ମୁଁ ଲେଖିଲି d, digit କାଢିବା ପାଇଁ ମୁଁ ଲେଖିଲି d a modulus 10। ତ ଇଏ ଗୋଟେ ଗୋଟେ ଡିଜିଟ କାଢିକି ମତେ ଦବ। ତାପରେ ମୁଁ କଣ କରିବି?
ହଁ।
ମୁଁ ତାକୁ r ରେ ଷ୍ଟୋର କରିବାକୁ ଲାଗିବି ଗୋଟେ ଗୋଟେ ଡିଜିଟ। ଠିକ ଅଛି? ତ କେମିତି ଷ୍ଟୋର କରିବି? ମୁଁ ଲେଖିବି r equals to r into 10
D R
plus d। ହେଲା?
Plus D.
ତ r into 10 ଟାକୁ ମୁଁ ବ୍ରାକେଟ ରେ ହୋଲ୍ଡ କରିଦଉଛି, ସୋ that କି ସିଏ ମାନେ ଯେତେବେଳେ ବି ନୂଆ ଡିଜିଟ ଆସିବ, ତା ପୂର୍ବରୁ ଯାହା ଥିବ ସେଟା ମଲ୍ଟିପ୍ଲାଏ ହେଇଯିବ 10 ଦ୍ୱାରା। ଠିକ ଅଛି?
ହଁ।
So then a equals to a by 10। ତ ଇଏ କଣ କରିବ? ସ୍ଲାଇସ୍ କରିବ, ଗୋଟେ ଗୋଟେ ଏଣ୍ଡ ଆଡୁ ଗୋଟେ ଗୋଟେ କାଟି କାଟି ଯିବ। ଠିକ ଅଛି?
କାଟି କାଟି। ହଁ।
ଫାଇନ୍, ଜାଣିଲ?
ହୁଁ।
ଏଟା ମନେ ପଡିଲା କିଛି ପଢିଥିଲ ଆଗରୁ?
ହଁ, ମନେ ପଡିଲା ସବୁ।
ଆଚ୍ଛା, ଫାଇନ୍। ସୋ ପାଇଥନ ପଢୁଛ, ଇଜି ଲାଗୁଥିବ। ତ ପ୍ରିଣ୍ଟ କରିଦବା। ତ ଆମର ରିଭର୍ସ ଷ୍ଟୋର ହେଇଗଲା r ରେ। ଠିକ ଅଛି? ତ ଏଟା ଲୁପ୍ ବାହାରେ ପ୍ରିଣ୍ଟ କଲି, ଦେଖୁଛ ଲୁପ୍ ର ଇଣ୍ଡେଣ୍ଟେସନ ଏଇଠି। ଠିକ ଅଛି? ଏଟା ଲୁପ୍ ବାହାରେ ପ୍ରିଣ୍ଟ କରାଗଲା, ଲୁପ୍ ଭିତରର ପାର୍ଟ ନୁହଁ ପ୍ରିଣ୍ଟ ଟା। କ୍ଲିୟର?
ସାର୍, ଲୁପ୍ ବାହାରେ କାଇଁ କଲେ?
ଯଦି ଲୁପ୍ ଭିତରେ ପ୍ରିଣ୍ଟ କରିବି r, ତ ତମକୁ ଗୋଟେ ନମ୍ବରଟା କେମିତି ଦେଖେଇବ ତମେ ଜାଣିଛ? ଆଚ୍ଛା, ମୁଁ ଠିକ ଅଛି, ମୁଁ ଲୁପ୍ ଭିତରେ ବି ପ୍ରିଣ୍ଟ କରିଦଉଛି। ହେଲା? ଠିକ ଅଛି?
ହୁଁ।
ହେଲା? ତ ଦେଖ କେମିତି ତମର ଆଉଟପୁଟ ଟା ଆସୁଛି। ଠିକ ଅଛି? ତ ତମକୁ ସପୋଜ କିଏ ଗୋଟେ କହିଲା କି ରିଭର୍ସ କର ଗୋଟେ ନମ୍ବର, ତ ଆମେ ଗୋଟେ ନମ୍ବର ଇନପୁଟ କରିବା। ଗୋଟେ ନମ୍ବର କୁହ, 3 ଡିଜିଟ ନମ୍ବର କୁହ ଗୋଟେ।
326 ନା କଣ?
326 ହେଲା। ତ ୟାର ରିଭର୍ସ କଣ ହବା କଥା? ଆଚ୍ଛା, ଏଇଠି ଗୋଟେ ଏରର ହେଲା, ଗୋଟେ ବଢିଆ ଏରର ଆସିଲା। ଏଠି ପଏଣ୍ଟ ରେ ଆସୁଛି ଆନ୍ସର, ଇନଫିନିଟି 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 ଦେଇକି କାଟିଦେଲା।
ଏରର ବି ବଢିଆ ଥାଏ।
ଦେଖ, ବଢିଆ ଏରର ଟା ଏଥିପାଇଁ ଆସିଲା କାହିଁକି ନା ଆମର ଗୋଟେ ମିଷ୍ଟେକ୍ କଲେ। ଠିକ ଅଛି? ମିଷ୍ଟେକ୍ ଟା କଣ କି ଆମର ପଏଣ୍ଟ ରେ ଆସିବାର ନଥିଲା ଭ୍ୟାଲ୍ୟୁଟା। ଠିକ ଅଛି? ତ ସେଇଟା ହେଲା ଏରର। ତ ପଏଣ୍ଟ ରେ ନ ଆସିବା ପାଇଁ ଆମକୁ କଣ କରିବାର ଥିଲା? ଏଠି ଯୋଉ ଡିଭାଇଡ କରୁଛେ, you put double slash so that you will get only integral part. ଖାଲି ଇଣ୍ଟିଗ୍ରାଲ ପାର୍ଟ ପାଇବ। ସେଥିପାଇଁ ଆମେ କଣ କଲେ? ସେଠି ଡବଲ ସ୍ଲାଶ ଦେଇଦେଲେ। ବୁଝିପାରିଲ? ଏବେ ରନ୍ କରିବା ଚାଲ। ବଢିଆ ହେଲା ତ? ମଜା ଲାଗିଲା ଏରର ଟା। ସୋ 326 ହେଲା।
ହୁଁ।
ତ ଫର୍ଷ୍ଟ r ଟା ପ୍ରିଣ୍ଟ କଲା 6, ସେକେଣ୍ଡ r ଟା ପ୍ରିଣ୍ଟ କଲା 62, ଥର୍ଡ r ଟା ପ୍ରିଣ୍ଟ କଲା 623, ଆଉ ଫାଇନାଲି ଯୋଉଟା ଲୁପ୍ ବାହାରେ ଲେଖା ହେଇଥିଲା ସେଟା ପ୍ରିଣ୍ଟ କଲା 623।
ହୁଁ ହୁଁ
ବୁଝିପାରୁଛ ମୁଁ କାହିଁକି ଲୁପ୍ ଭିତରେ ପ୍ରିଣ୍ଟ କରୁନଥିଲି? ହେଲା? ଲୁପ୍ ଭିତରେ ପ୍ରିଣ୍ଟ କରୁଛୁ ବୋଲି ଏଇଗୁଡା ଆସୁଛି। ହେଲା? ତ 623 ର ଯଦି ମୁଁ କହିବି ରିଭର୍ସ, ତ ଖାଲି 6 ଥୋଡି ନା ହବ। ହେଲା?
ହଁ।
ତ ସେଥିପାଇଁ ମୁଁ ତାକୁ ଆଭଏଡ କରୁଥିଲି କଣ, ଲୁପ୍ ଭିତରେ ପ୍ରିଣ୍ଟ କରିବା ପାଇଁ। So you should not print it inside the loop. ହେଲା? କ୍ଲିୟର ହେଲା? ଜାଣିଲ? ଏବେ ଏଟାକୁ ରନ୍ କର। ହେଲା? ତ 5 4 8, ତ 8 4 5।
5, ହଁ।
ରିଭର୍ସ ହେଇଗଲା। କ୍ଲିୟର ନାଉ?
ହଁ।
ଏବେ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ, ତମେ ଏବେ କରିକି ମତେ ଦେଖେଇବ। କ୍ୱେଶ୍ଚନ ଟା ହେଲା, ତମେ ତ ରିଭର୍ସ କରିବା ଜାଣିଗଲ, ରିଭର୍ସ r ରେ ଷ୍ଟୋର ହଉଛି ଜାଣିଗଲ। ଠିକ ଅଛି? ଓକେ। ତମ କାମ ହେଲା କି ଗୋଟେ ନମ୍ବର ଇନପୁଟ କରିବ। ହେଲା? ତାର ପ୍ୟାଲିଣ୍ଡ୍ରୋମ ନା ନାଇଁ ଚେକ୍ କରିବ। ଇନପୁଟ ଏ ନମ୍ବର, Then check if
ହୁଁ।
palindrome or not. ହେଲା, ଠିକ ଅଛି। ତ ପାଲିଣ୍ଡ୍ରୋମ ନମ୍ବର ସେଇ ନମ୍ବର ଯୋଉଟା ଯାହାର ରିଭର୍ସ କରିଦେଲେ ସେମ୍ ଆସିବ।
ହୁଁ। ହଁ।
ହେଲା, a number whose reverse is the same number. ଠିକ ଅଛି। ଫର ଏକ୍ସାମ୍ପଲ, ଯେମିତି କି 404, ତାକୁ ରିଭର୍ସ କଲେ କଣ ଆସିବ? ସେମ୍ ଆସିବ। ହେଲା, ଯେମିତି କି 222, ତାକୁ ରିଭର୍ସ କଲେ ବି ସେମ୍ ଆସିବ।
ହୁଁ।
ହେଲା, ତ ଏଇଗୁଡା ହେଲେ ତମର ପାଲିଣ୍ଡ୍ରୋମ ନମ୍ବର।
ହୁଁ।
ଠିକ ଅଛି, ଯୋଉଟା ଆମେ ଫର ଲୁପ ରେ କରିପାରିନଥାନ୍ତେ, ସେଟା ଏବେ ହ୍ୱାଇଲ ଲୁପ ରେ ଆମେ କରିପାରିବା।
ହୁଁ।
ଟ୍ରାଏ କର, ସଲ୍ଭ କର, ମତେ ଆନ୍ସର ଦିଅ।
ହୁଁ, ସାର୍।
ହଁ।
ଏଇଟା while ରେ ଲେଖା ହେଇଛି, ସେତିକି ଲେଖା ହବ, ତାପରେ for ରେ ପକେଇଦେଲେ ହବନି? When if a double equals to r?
ହଁ, ଫର ରେ ନାଇଁ, ଇଫ ରେ ପକେଇବା ନା।
କଣ? ହଁ ସାର୍, If ରେ।
If ରେ ପକେଇବା ନା। କଣ ଲେଖିବା?
ହଁ।
If.
If ଏଟା କିନ୍ତୁ ଆଉ ଗୋଟେ ଷ୍ଟୋର କରିବାକୁ ପଡିବ।
Very good, very good. ଏଇଟା ଆଉ ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡିବ, କାହିଁକି ନା ଯଦି ଷ୍ଟୋର ନ କଲେ ସେଟା କଟିକି ଜିରୋ ହେଇଯାଇଛି।
ଏଇଟା ହଁ, ସେ ହୁଁ।
ହେଲା, Very good, very good.
ହୁଁ।
ସୋ ଆମେ ଏଇଠି କଣ କାହାକୁ ଚେକ୍ କରିବା? N, right?
N equals to r, ହଁ, r।
Double equals to R.
R.
Then colon, enter. Print
Palindrome କଣ?
palindrome number.
ହୁଁ।
Okay.
ହଁ।
ତାପରେ ବାହାରିବା ସେଇଠୁ else.
Else not palindrome.
Print not valid. Okay, run କରିବା। ଗୋଟେ ନମ୍ବର କୁହ।
222.
222। ତ ସେଇଟା କହିଲା ପାଲିଣ୍ଡ୍ରୋମ। ହେଲା, ଏବେ ଗୋଟେ ନନ୍ ପାଲିଣ୍ଡ୍ରୋମ ନମ୍ବର ଟେ କହିବ। ଠିକ ଅଛି? ହଁ, ଅଛି ଗୋଟେ ନା। କୁହ କୁହ, ଆଉ ଗୋଟେ ନମ୍ବର କୁହ। ହ୍ୟାଲୋ ପ୍ରଜ୍ଞାସୀ। ତ ଆଉ ଗୋଟେ ପାଲିଣ୍ଡ୍ରୋମ ନମ୍ବର ହେଲା, ମାନେ ନନ୍ ପାଲିଣ୍ଡ୍ରୋମ ନମ୍ବର ଆମେ ପକେଇବା ଗୋଟେ, ଯେମିତି କି 850। ତ କହିଲା not ପାଲିଣ୍ଡ୍ରୋମ, କାହିଁକି ନା ରିଭର୍ସ କଲେ 058 ଆସିବ, ଯୋଉଟା କି ଇକ୍ୱାଲ ନୁହଁ ରିଭର୍ସ ର, ସେଥିପାଇଁ ଏଟା ନନ୍ ପାଲିଣ୍ଡ୍ରୋମ।
ଆଡ୍ କଲେ?
ହଁ, ମୁଁ କହିଦଉଛି ଏବେ। Armstrong, arm strong.
Last ଦିଟା ଡିଜିଟ ଯଦି ନା।
ହଁ, ଏଇଠି ଆର୍ମଷ୍ଟ୍ରଙ୍ଗ ଆସିଲା ତମର। ଆର୍ମଷ୍ଟ୍ରଙ୍ଗ ନମ୍ବର କଣ? ଆର୍ମଷ୍ଟ୍ରଙ୍ଗ ନମ୍ବର କହୁଛି ଗୋଟେ ନମ୍ବର ହେଲା ଯାହାର, okay, sum of cubes of each digit is equal to the number. ଠିକ ଅଛି। So for example, ଏଇଠି ଦେଇ ଦଉଛି 120, 1 5 53, 153। So 153 ହଉଛି ଗୋଟେ ଆର୍ମଷ୍ଟ୍ରଙ୍ଗ ନମ୍ବର। କାହିଁକି ଦେଖ, ଠିକ ଅଛି। ସୋ 1 ର କ୍ୟୁବ ହେଲା ପ୍ଲସ୍ 5 ର କ୍ୟୁବ, 5 ର କ୍ୟୁବ କେତେ? 125 ପ୍ଲସ୍ 3 ର କ୍ୟୁବ, ଟୋଟାଲ ଆଡ କରିଦେଲେ କେତେ ମିଳିବ?
ହୁଁ।
ଚେକ୍ କରିଦିଅ।
150, ହଁ, 153।
ହେଲା।
ହୁଁ।
So this is cube of 3, this is cube of 5, this is cube of 1.
ହୁଁ।
ଠିକ ଅଛି। ତମକୁ କରିବାର ଅଛି ଏଇଟା। କେମିତି କରିବ?
ହୁଁ।
କର, କମ୍ପ୍ଲିଟ କର ଆର୍ମଷ୍ଟ୍ରଙ୍ଗ ନମ୍ବର।
ହଁ।
ମୁଁ ଏଠି ଖାଲି ଆର୍ମଷ୍ଟ୍ରଙ୍ଗ ଲେଖି ଦଉଛି, ତମେ କୋଡ କଣ ଲେଖୁଛ ଦେଖିବା।
କ୍ୟୁବ ର ଇଏ ପାଇଁ ସେ ଯୋଉ ଉପର ବାଲା, ମାନେ କଣ ସେଇଟା, ଗୋଟେ ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ତ ନାଇଁ, ଏରୋ ଯୋଉ ଉପରେ ଦିଅନ୍ତି, ସେଇ ଏକା ସିମ୍ବଲ ତ?
ନା। ନା, ସେଇଟା ନୁହଁ, ସେଇଟା ଏଇଠି କାମ କରେନି।
ଆଉ କ୍ୟୁବ ପାଇଁ କଣ ସିମ୍ବଲ?
କ୍ୟୁବ କ୍ୟୁବ ପାଇଁ କଣ କରିବ କୁହ ତମେ? ଆକ୍ଚୁଆଲି କଣ କରିବ?
ଦେଇଛି।
ଆଚ୍ଛା, କର କର, ଟ୍ରାଏ କର। କ୍ୟୁବ ପାଇଁ ପର୍ଟିକୁଲାର ଡିଜିଟ ଟାକୁ 3 ଟାଇମ୍ସ ମଲ୍ଟିପ୍ଲାଏ କରିପାରିବ, ହେଲା।
ସେମିତି କରି।
କର।
ହଁ। ହଁ ସାର୍, ହେଇଗଲା।
ହେଇଗଲା, ଗୁଡ।
ହଁ।
ଏମିତି କରୁଛ?
ହୁଁ।
ଏମିତି କରୁଛ ତ?
ହଁ, p equals to ଏମିତି ଦିଟା ଇଣ୍ଟୁ ଲେଖିନି।
ଆଚ୍ଛା, ତ ତମେ d into d into d ଲେଖିଥିବ।
ହଁ।
ଆଚ୍ଛା, ତ ଏମିତି ବି କ୍ୟୁବ କରିପାରିବ ତମେ, ଠିକ ଅଛି?
ସାର୍, ଟିକେ ଦେଖ।
ଓକେ ମାମା।
ଏଇଟା।
ଆଚ୍ଛା, ଟିକେ ପାଖକୁ ନେଲ। ଆଚ୍ଛା, ରୁହ, ମୁଁ ତମ ସ୍କ୍ରିନ୍ ଟା ଟିକେ ବଡ କରିଦିଏ। See.
ସାର୍।
ହଁ, ଦେଖାଗଲା, ୱେଟ୍। ସୋ ଇନପୁଟ ନେଲ, ଏଇଟା n ରେ ଷ୍ଟୋର କଲ, r equals to 0, p equals to 0। ଆଚ୍ଛା, p equals to d into d plus p। ହଁ, କରେକ୍ଟ, ଠିକ ଅଛି। ତାପରେ କଣ କରୁଛ?
ତାପରେ ଏଟାକୁ, ତାପରେ ଏଇଟା ଡିଭାଇଡ ହବ, ତାପରେ ବାହାରେ ପ୍ରିଣ୍ଟ ଲେଖା ହବ।
ବାହାରେ।
ନାଇଁ, ତାପରେ ଇଫ ରେ ଲେଖା ହବ ମୁଁ।
Yes, correct, complete କର।
ହଁ, ତାପରେ ପ୍ରିଣ୍ଟ ବାହାରେ ଲେଖା ହବ ତ?
ହଁ, ତ ଆମେ ଇନପୁଟ କରିବା ଗୋଟେ ନମ୍ବର କୁହ, ସପୋଜ 153 ହେଲା ଆର୍ମଷ୍ଟ୍ରଙ୍ଗ ନମ୍ବର। ହେଲା। କାମ କରୁଛି। 65, not Armstrong. Okay, clear?
Sir, 153 କଲେ କି?
ହଁ, କରିଦେଲି। 153 ଟା ପ୍ରାଇମ, ୟେସ୍, 153 ଟା ପାଲିଣ୍ଡ୍ରୋମ ଦେଖେଇଲା। ଏଇ ଦେଖ, 153 ଟା ଆର୍ମଷ୍ଟ୍ରଙ୍ଗ ଦେଖେଇଲା, ସରି, ଆର୍ମଷ୍ଟ୍ରଙ୍ଗ ଦେଖେଇଲା। ଆଉ ଏଠି ଦେଖେଇଲା not Armstrong, 165। ଠିକ ଅଛି, ଓକେ। ଏବେ ଆମେ ଟିକେ ନେଷ୍ଟିଂ ଆଡକୁ ଯିବା, ମାନେ ଲୁପ୍ ଭିତରେ ଲୁପ୍ ଟାକୁ ପକେଇବା, ଠିକ ଅଛି? ଓକେ। ତ ଏବେ ଆମେ କଣ କରିବା? ଆମେ ଟିକେ କମ୍ପ୍ଲେକ୍ସ କରିଦବା ଏଟାକୁ। କଣ କମ୍ପ୍ଲେକ୍ସ କରିବା? ମୁଁ କହୁଛି କି ଗୋଟେ ନମ୍ବର ଚେକ୍, ଗୋଟେ ନମ୍ବର ଇନପୁଟ କର, ହେଲା, ଠିକ ଅଛି? ଓକେ, ତାକୁ ଚେକ୍ କର ଆର୍ମଷ୍ଟ୍ରଙ୍ଗ କି ନାହିଁ, ହେଲା, ଓକେ। ଯଦି ଆର୍ମଷ୍ଟ୍ରଙ୍ଗ ସେଟା ନୁହଁ, ଯଦି ଆର୍ମଷ୍ଟ୍ରଙ୍ଗ ନୁହଁ, ଦେନ୍ ତମେ ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଟା ଖୋଜ, ଠିକ ଅଛି?
ନେକ୍ସଟ, ହଁ।
ହଁ, ଏଠି କମ୍ପ୍ଲେକ୍ସ କଣ ହେଲା କି if the number is not Armstrong, then find the next Armstrong. ଠିକ ଅଛି, ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଟା ସିଏ ସର୍ଚ୍ଚ କରିବ, ହେଲା। ତ ଏଇଠି ଯୋଉ କମ୍ପ୍ଲେକ୍ସିଟି ଟା ବଢିଲା, ଏଇଠି କମ୍ପ୍ଲେକ୍ସିଟି କଣ ବଢିଲା କି ତମେ ପର୍ଟିକୁଲାର ଗୋଟେ ନମ୍ବର ଇନପୁଟ କରୁଛ, ସପୋଜ 100 ଇନପୁଟ କଲ, ତ 100 ପରେ ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଆମେ କଣ ପାଇଯିବା? 153 ପାଇବା, ଠିକ ଅଛି? ତ ମେ ବି 100 ଆଉ 153 ଭିତରେ ଗୋଟେ ଆର୍ମଷ୍ଟ୍ରଙ୍ଗ ଅଛି, ମେ ବି ଅଛି, ବଟ୍ ଆମେ ସେଟା ପାଇବା କେମିତି? ଚେକିଂ କରି କରି ପାଇବା, repeated checking of each number, ହେଲା, repeated checking of each number, ହେଲା।
ତମେ ତମ ଫର୍ଷ୍ଟ ଗୋଟେ ନମ୍ବରଟା ଯୋଉ ଇନପୁଟ ନେଲ, ତାକୁ ଏଇ ଇଫ ରେ ଚେକ୍ କଲା ଆର୍ମଷ୍ଟ୍ରଙ୍ଗ କି ନାହିଁ। ଯଦି ଆର୍ମଷ୍ଟ୍ରଙ୍ଗ ଅଛି, ଆର୍ମଷ୍ଟ୍ରଙ୍ଗ ପ୍ରିଣ୍ଟ କଲା। ଯଦି ଆର୍ମଷ୍ଟ୍ରଙ୍ଗ ନ ବାହାରିଲା, ତମେ ଏଲ୍ସ ଭିତରକୁ ପଶିବ।
ହଁ, ଏଲ୍ସ ରେ ସାର୍ while।
ଏଲ୍ସ ଭିତରେ ପୁଣି ଏଲ୍ସ ଭିତରେ ନାନୀ, ପୁଣି ତମେ ଚେକ୍ କରିବା ଷ୍ଟାର୍ଟ କରିବ, ହେଲା? ବଟ୍ ପ୍ରୋବ୍ଲେମ is ତମକୁ ତାକୁ ରିପିଟେଡ ଚେକିଂ କରିବାର ଅଛି, ହେଲା? ତ ତାକୁ କରିବ କେମିତି?
ସାର୍, ଦିଟା while।
ହଁ, ନେଷ୍ଟିଂ କରିବାର ଅଛି।
ହଁ, ମାନେ ଗୋଟେ while ରେ ନମ୍ବର ଟା ଇନକ୍ରିଜ ହେଇକି ପଡିବ, ତାପରେ ସେଇ ସେମ ଉପର while ଟା ଭିତରେ ପଡିବ, ପୁଣି ତାପରେ ଲାଷ୍ଟ ଗୋଟେ a equals to a plus 1 ହବ କରିବାକୁ ପଡିବ, ମାନେ n ଟା ନିଆ ହେଇକି ଯଦି କରାହବ।
ଆଚ୍ଛା, ତ ଏଇଟା ବେଟର ହେଇଥାନ୍ତା ଯଦି ଆମେ ଗୋଟେ ଫଙ୍କସନ ୟୁଜ କରିପାରିଥାନ୍ତେ, ବଟ୍ ଏବେ ମୁଁ ତମକୁ ଫଙ୍କସନ ଯେହେତୁ ପଢେଇନି, ଆମେ ଟିକେ କମ୍ପ୍ଲେକ୍ସ କୋଡିଂ କରିବା, ହେଲା? ଯଦି ଆମେ ଫଙ୍କସନ ପଢିଦବା, ଫଙ୍କସନ ପଢିଦେଲେ ଆମେ ସିମ୍ପଲ ଏଇ ଯୋଉ ଏତିକି ଲାଇନ ଅଫ କୋଡ, ଯୋଉ while loop ଟା ଲେଖିଛେ, ତାକୁ ଆମକୁ ବାରମ୍ବାର ୟୁଜ କରିବା ପାଇଁ ମୌକା ମିଳିଯାଇଥାନ୍ତା। ଫଙ୍କସନ ରେ ଇଜିଲି ଆମେ ୟୁଜ କରିପାରିଥାନ୍ତେ, ଠିକ ଅଛି? ଯେହେତୁ ଆମେ ଫଙ୍କସନ ପଢିନେ, ଆମେ ଟିକେ ଲେନ୍ଦି ୱେରେ ଯିବା, ହେଲା? ଠିକ ଅଛି? ତ ଟିକେ ଲେନ୍ଦି ୱେରେ ଯିବା। ତ କଣ କରିବା ଏବେ? ସପୋଜ ଆମେ ଯୋଉ ନମ୍ବରଟା ଇନପୁଟ କରିଛେ, ସେଟା ଆର୍ମଷ୍ଟ୍ରଙ୍ଗ ବାହାରିଲାନି, ତ ଆମେ ଏଲ୍ସ ରେ କଣ ଲେଖା ହେଇଛି? Not Armstrong, ଠିକ ଅଛି?
ହଁ ସାର୍।
ହେଲା, not Armstrong ପରେ ମୁଁ କଣ କରିବି ଏବେ? ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଟା ଖୋଜିବି। ତ ମୁଁ ଜାଣିଛି କି ଯୋଉ ପର୍ଟିକୁଲାର ଏ ଟା କଟି କଟି ଏଠି ଜିରୋ ହେଇଯାଇଛି, ବୁଝିପାରୁଛ?
ହୁଁ।
ଏ ଯୋଉ ଭ୍ୟାଲ୍ୟୁ, ସେଟା କଟିକି କଣ ହେଇଯାଇଛି? ଜିରୋ ହେଇଯାଇଛି, ହେଲା? ତ ମତେ ତାକୁ ରିପିଟେଡଲି କଣ କରିବାର ଅଛି? ଇନକ୍ରିଜ କରିବାର ଅଛି। ଯଦି ଗୋଟେ ଜିନିଷ ରିପିଟେସନ ହବ, ଠିକ ଅଛି, ତ ତାକୁ ଗୋଟେ ଲୁପ୍ ଭିତରେ ଦରକାର, ଠିକ ଅଛି? ଆଉ ଏଠି ମୁଣ୍ଡ କାମ କରୁନି କି ଲୁପ୍ ଟା ଷ୍ଟାର୍ଟ କରିବା ପାଇଁ ଗୋଟେ କଣ୍ଡିସନ ତ ନିହାତି ଦରକାର, ସେଟା ଫର ହଉ, while ହଉ। ଠିକ ଅଛି? ବଟ୍ ୱିଦାଉଟ୍ କଣ୍ଡିସନ ଟା ଲୁପ୍ ଟା ଷ୍ଟାର୍ଟ କରିବି କେମିତି? ପ୍ରୋବ୍ଲେମ ହଉଛି ୱିଦାଉଟ୍ କଣ୍ଡିସନ ଲୁପ୍ ଟା ଷ୍ଟାର୍ଟ କେମିତି କରିବି, ହେଲା? ତ ପାଇଥନ ଡୁ while loop ଟା ଦିଏନି ଆମକୁ, ବୁଝିପାରୁଛ? ଡୁ while loop ଗୋଟେ ଥିଲା ଯୋଉ ଜାଭାରେ, ସି ରେ, C++ ରେ, ସେମାନେ କଣ କରୁଥିଲେ? ସେମାନେ ଆମକୁ ଆଲାଉ କରିଦେଇଥିଲେ କି ବିନା କଣ୍ଡିସନ ରେ ବି ତମେ ଲୁପ୍ ଭିତରକୁ ଯାଇପାରିବ, ଗୋଟେ ଜିନିଷକୁ ରିପିଟ କରିପାରିବ, କଣ୍ଡିସନ ପରେ ଚେକ୍ ହବ। ବଟ୍ ପାଇଥନ ସେମିତି କିଛି ଆଲାଉ କରୁନି। ତ ମୁଁ ତମକୁ ଏବେ କିଛିଟା ନୂଆ ଜିନିଷ ଶିଖଉଛି, ହେଲା? ଓକେ, ତ ମୁଁ କଣ କଲି? ମୁଁ ଗଣିବି କି ନେକ୍ସଟ ମାନେ ନେକ୍ସଟ ଯୋଉ ଆର୍ମଷ୍ଟ୍ରଙ୍ଗ ଟା ଆସିବ, ମୁଁ ଗଣିବି ତାକୁ, ହେଲା? ଠିକ ଅଛି? ତ ମୁଁ କଣ କଲି? Cnt ବୋଲି ଗୋଟେ ଭେରିଏବଲ ନେଇଗଲି, ତାକୁ ଆସାଇନ କରିଦେଲି 0, ହେଲା? Cnt variable ଟାକୁ 0 ପକେଇଦେଲି। ତ ମତେ ଲୁପ୍ ଟା ଦରକାର, ତ ମୁଁ while loop ଟା ୟୁଜ କଲି। While କଣ କଲି? While 1 କରିଦେଲି। You take any positive number other than 0, that is true. ତ କଣ୍ଡିସନ ଟା ସବୁବେଳେ true ଆସିବା କଥା, ତ 1 ହଉଛି true, ହେଲା? ମୁଁ 1 ନେଇପାରିବି, ନହେଲେ instead of writing 1 ମୁଁ ଲେଖିପାରିବି true, capital T ରେ ଲେଖିବ, ହେଲା? ସ୍ମଲ ଟି ରେ ଲେଖା ହୁଏନି, କ୍ୟାପିଟାଲ ଟି ରେ true ଲେଖା ହୁଏ। While true ମାନେ ସବୁବେଳେ ପାଇଁ while loop ଟା ଏଇଟା ଇନଫାଇନାଇଟ ଲୁପ୍ ଦେଇପାରିବ, କାହିଁକି ନା ସବୁବେଳେ true ଅଛି। ମୁଁ କଣ୍ଡିସନ ଟାକୁ ଏଣ୍ଟାୟାରଲି true କରିଦେଲି। ଏଇ ଲୁପ୍ ଟାକୁ ମୁଁ ଗୋଟେ ଟାଇମ ରେ ବ୍ରେକ୍ କରିବି। ବ୍ରେକ୍ ଆଉ କଣ୍ଟିନ୍ୟୁ ମନେ ଅଛି? କଣ୍ଟିନ୍ୟୁ କଣ କରେ? ନେକ୍ସଟ ଷ୍ଟେପ କୁ ନେଇଯାଏ ଲୁପ୍ ର ନେକ୍ସଟ ଇଟରେସନ କୁ। ଆଉ ବ୍ରେକ୍ କଣ କରିଦବ? ଲୁପ୍ ଟାକୁ ବ୍ରେକ୍ କରିଦବ, ଠିକ ଅଛି? ହେଲା? ତ ମୁଁ କଣ କଲି ଏଇଠି? ମୁଁ କଣ୍ଡିସନ ଟାକୁ ଟ୍ରୁ କରିଦେଲି। ଟ୍ରୁ କଲା ପରେ ମୁଁ କରିବି କଣ? ମୁଁ ସବୁବେଳେ କଣ କରିବି କି ଗୋଟେ ଭ୍ୟାରିଏବଲ ନେବି, ସେଇ ଭ୍ୟାରିଏବଲ ରେ ଯୋଉ ଭ୍ୟାଲୁଟା ରହିବ, ସେଇଟା ଚେକ୍ ହବ ଫର ପାଲିଣ୍ଡ୍ରୋମ କି ଏ ଯୋଉ ଆର୍ମଷ୍ଟ୍ରଙ୍ଗ କି ନା ନାହିଁ, ଠିକ ଅଛି? ତ ମୋ ପାଖରେ ଏ ଥିଲା, ମୁଁ ଏଇଟାକୁ ବାରମ୍ବାର ଚେକ୍ କରୁଥିଲି, ଠିକ ଅଛି? ହେଲା, ମୁଁ କଣ କଲି?
ଏବେ ତ
ହେଲା, ଓକେ, ମୁଁ ଏଇଠି କଣ କରୁଛି? N ଯୋଉଟା ଆମେ ଚେକ୍ କରିଥିଲେ, ବୁଝିପାରୁଛ? N ଟାକୁ ଚେକ୍ କରିଥିଲେ ନା a ଟାକୁ ଚେକ୍ କରିଥିଲେ ଉପରେ, ଠିକ ଅଛି? ମୁଁ ଲେଖିଥିଲି ଏଠି n, କାହିଁକି ନା ମୁଁ ଗୋଟେ କପି ଷ୍ଟୋର କରିବାର ଅଛି, ରାଇଟ? ମୁଁ ସେ କଣ କରିଦେଲି? N equals to n plus 1 କରିଦେଲି, ହେଲା? ତ n ର ଭ୍ୟାଲ୍ୟୁ ଯାହା ଷ୍ଟୋର ହେଇଥିଲା, ସେଟା ଗୋଟେ ବଢିଗଲା। ତାପରେ ମୁଁ କରିଦେଲି a equals to n, ତା ମାନେ n ରେ ଯାହା ବଢିଲା, ସେଟା a କୁ ପଳେଇଲା। ଏବେ ସେଇ while loop ଟା ୟୁଜ କରିପାରିବି କି while while, ଆଚ୍ଛା, while, ହେଲା? କଣ କରିବା ଏବେ? ଆଚ୍ଛା, କଣ୍ଡିସନ ରେ କଣ ପକେଇ ପାରିବି କି while that a if it is greater than 0, ସେଇ ଜିନିଷଟାକୁ କପି କରିଦବା ଆମେ। ମୁଁ ଏଇଠୁ କଣ କରିଦଉଛି? କପି କରିଦଉଛି ଆଉଥରେ, ଠିକ ଅଛି? Control C, I am copying this entire thing. ଏଟା ଡିଲିଟ କରିଦଉଛି ଏଇ ପୋଜିସନ ଟା, ହେଲା? ପଳେଇ ଆସିଲା ମୋ କୋଡ, ହେଲା? ଟିକେ ଇଣ୍ଡେଣ୍ଟେସନ କରିଦବା, ଭଲସେ ଇଣ୍ଡେଣ୍ଟ କରିଦବା। ଆଚ୍ଛା, ଓକେ, ହେଲା।
ଲେଖିକି କଣ? ମୁଁ ବି ଯାହା ଲେଖିଛି ନା, ମୁଁ ନେଟରେ ୟା ବିଷୟରେ ତା ବିଷୟରେ ମାନେ ୱାର୍କବୁକ୍ ଟା ଖୋଲିଲି, ୱାର୍କବୁକ୍ ଟା ଆଗ ପଢିଲି।
ହେଲା। ଠିକ ଅଛି। ଓକେ, ସୋ
ୱାର୍କବୁକ୍ ଭାବିଲି, ତାପରେ
ତ ଏଇଠି ଆମେ କଣ କରିବା? ଏଇଠି ଆମେ ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଟାକୁ ଖୋଜୁଛେ, ତ ଆମେ ଏଇଠି if else ରେ ପ୍ରିଣ୍ଟ କରିବାନି। ଆମେ କଣ କରିବା? ଲେଖିବା କି if ଯଦି ହେଲା ଆମର ଯୋଉ ଭ୍ୟାଲୁଟା କୋଉଥିରେ n ରେ ଷ୍ଟୋର ଅଛି, ଏଟା ତ କଟିକି 0 ହେଇଯିବ, ଏଇଟା କଟିକି 0 ହେଇଯିବ, ରାଇଟ?
If A
ଯଦି n ଟା ଇକ୍ୱାଲ to r, ବେଟା, ଏଠି r ଟାକୁ ଆମକୁ ଇନିସିଆଲାଇଜ କରିବାକୁ ପଡିବ 0, r equals to 0 ଭିତରେ ଲେଖିବାକୁ ପଡିବ, ନହେଲେ r ସବୁବେଳେ ଅଧିକା ଅଧିକା ନମ୍ବର ଷ୍ଟୋର କରିବାକୁ ଲାଗିବ, ଠିକ ଅଛି?
ହଁ। R R
ଆକ୍ୟୁମୁଲେଟର ଯେହେତୁ ସେ ସବୁ ଯାକ ଷ୍ଟୋର କରିବାକୁ ଲାଗିବ, ତ ଆମେ ଏଠି r ଟାକୁ 0 ଇନିସିଆଲାଇଜ କରିଦେଲେ, ଠିକ ଅଛି? ତ r ସବୁବେଳେ ଫ୍ରେଶ ହଉଥିବ ନୂଆ ନମ୍ବର ସହିତ। R ଟା ମାନେ ଏଟା r ନ ଲେଖି ମୁଁ ସମ୍ s କରିଦଉଛି, ସୋ that କି ତମେ କ୍ଲାରିଟି ଟିକେ ରହିବ ତମର। S କରିଦେଲି, ହେଲା, ମାନେ ସମ୍ ରଖିବ, ହେଲା, ଠିକ ଅଛି? ସୋ ଯଦି ଏଇଟା ମ୍ୟାଚ୍ କରିଗଲା, ଯଦି ସମ୍ ଟା ଦ n ସହିତ ମ୍ୟାଚ୍ କରିଗଲା, ଦେନ୍ ଆମେ କଣ କରିବା? ଆମେ ଯୋଉ କାଉଣ୍ଟ ନେଇଥିଲେ, ହେଲା, CNT, ଠିକ ଅଛି? ଆମେ କଣ କରିଦବା? Count plus equals to 1। ଏଟା ସର୍ଟ ହ୍ୟାଣ୍ଡ ନୋଟେସନ। ଯଦି ମୁଁ ଲେଖି ପାରିଥାନ୍ତି count equals to count plus 1, count equals to count plus 1 ନ ଲେଖିକି ମୁଁ ଲେଖିଦେଲି count plus equals to 1,
Count.
ହେଲା? ଏଟା ସର୍ଟ ହ୍ୟାଣ୍ଡ ରେ ଲେଖିଦେଲି କି କାଉଣ୍ଟର ଭ୍ୟାଲୁ ଗୋଟେ ଗୋଟେ ବଢିବ ଯଦି ମ୍ୟାଚ୍ କରିଗଲା, ହେଲା, ଠିକ ଅଛି?
ହଁ।
ହେଲା? ଯଦି ମ୍ୟାଚ୍ କରିଗଲା ବଢିବ, ଠିକ ଅଛି? ଓକେ ନା, ଆଉ ଯଦି ସେଇ CNT ଟା କଣ ବାହାରିଲା? ଗ୍ରେଟର ଦେନ୍ 0 ବାହାରିଲା। CNT initially କେତେ ଅଛି ଦେଖ ଉପରେ, while loop ଉପରେ କଣ ଲେଖା ହେଇଛି? While true ଉପରେ ଲେଖା ହେଇଛି CNT 0, ଠିକ ଅଛି?
0।
ହେଲା, ଯଦି ସିଏ ଗ୍ରେଟର ଦେନ୍ 0 ବାହାରି ପଡିଲା, ତା ମାନେ ଆମକୁ ମିଳିଗଲା। କଣ ମିଳିଗଲା?
ବନେଇ ଦେଇଥିଲି।
ଓହୋ।
ଗୋଟେ ଦିଟା ପେଜ ଲେଖା
ଠିକ ଅଛି। ଏଇଠି ଆମର ଯେତେବେଳେ ମ୍ୟାଚ୍ ହେଲା, ଏଇଠି ଆମର ଯେତେବେଳେ ମ୍ୟାଚ୍ ହେଲା ସେତେବେଳେ ମିଳି ଯାଇଥିଲା, ଠିକ ଅଛି?
ମାନେ
ଏଇଠି ଆମର ଏଇଟା ଯେତେବେଳେ କାଉଣ୍ଟର ଭ୍ୟାଲୁ ବଢିଗଲା, ସେତେବେଳେ ଆମେ କଣ ଜାଣିବେ? ମିଳି ତ ସାରିଲାଣି, ଆଉ ଆଗକୁ କାଇଁ ରିପିଟ କରିବା? ବ୍ରେକ୍ କରିଦବା ଲୁପ୍ ଏଇଠି ବ୍ରେକ୍ କରିଦବା, ହେଲା? ଏଇଠି ଆମେ ଆଗ ପ୍ରିଣ୍ଟ କରିଦବା ଭ୍ୟାଲୁଟା କି ଆମର କଣ ନେକ୍ସଟ ପାଇଁ କଣ ନେକ୍ସଟ ପ୍ୟାଲିଣ୍ଡ୍ରୋମ ହଉଛି ନେକ୍ସଟ, ହେଲା, ପ୍ୟାଲିଣ୍ଡ୍ରୋମ।
Palindrome number.
ଆଚ୍ଛା, ସରି, ଆର୍ମଷ୍ଟ୍ରଙ୍ଗ ନା, ସରି, ଆର୍ମଷ୍ଟ୍ରଙ୍ଗ।
ଆର୍ମଷ୍ଟ୍ରଙ୍ଗ।
ଠିକ ଅଛି? ତ ନେକ୍ସଟ ଆର୍ମଷ୍ଟ୍ରଙ୍ଗ ଟାକୁ ଆମେ ବ୍ରାକେଟ ରେ ପକେଇଦବା। ନେକ୍ସଟ ଗୋଟେ କିୱାର୍ଡ ଅଛି। ତ ନେକ୍ସଟ ଆର୍ମଷ୍ଟ୍ରଙ୍ଗ କମା ହଉଛି କିଏ? N। N ହେଲା ଆମର ନେକ୍ସଟ ଆର୍ମଷ୍ଟ୍ରଙ୍ଗ, ଠିକ ଅଛି?
ତାପରେ ହଁ।
ତାପରେ ବ୍ରେକ୍ କରିଦବା, ବୁଝିପାରିଲ? ଠିକ ଅଛି?
ସାର୍।
ହଁ।
ହଁ, ତ ବୁଝିଲି ଯେ ଏଇ ଯୋଉ n double equals to s ଲେଖା ହେଲା, ସେଇଠି CNT ର ତ କିଛି ଦରକାର ବି ନାହିଁ, କାହିଁକି ନା n double equals to s ଲେଖିକି ବି ପ୍ରିଣ୍ଟ କରିକି ବ୍ରେକ୍ କରିଥିଲେ ହେଇଥାନ୍ତା।
ଚାଲ, ନହେଲେ ସେୟା କରିଦବା। ମୁଁ ଏଠି କାଉଣ୍ଟ କାହିଁ ହଉଛି? ତାହେଲେ ସେୟା କରିଦବା, ଚାଲ। Thank you.
ଏତେ ଲେଖିବା ଦରକାର ନାହିଁ।
ଚାଲ, ଆମର ଲାଇନ ତମେ ସେଭ କରିଦେଲ, ଭେରି ଗୁଡ। ତ ଗୋଟେ ଭେରିଏବଲ ଆମର କଟିଯିବ ଏବେ, ହେଲା? ଠିକ ଅଛି? ତ କାଉଣ୍ଟ ମୋର ନବାର ପର୍ପଜ ଏଇଠି କି ଯଦି ଇନ କେସ୍ ମୁଁ କହିବି କି ତମକୁ କି ନେକ୍ସଟ 10ଟା କଣ କର?
10।
10ଟା ଆର୍ମଷ୍ଟ୍ରଙ୍ଗ ଖୋଜ।
ଇଏ ପ୍ରିଣ୍ଟ।
ନେକ୍ସଟ 10ଟା ଆର୍ମଷ୍ଟ୍ରଙ୍ଗ ଖୋଜ।
ଆର୍ମଷ୍ଟ୍ରଙ୍ଗ ଖୋଜା,
ତ ସେଇ ଟାଇମ ରେ ଏଇଟା କାମରେ ଲାଗିଯିବ, ହଁ ନା ନାଇଁ?
ହଁ, ଏଇଟା କାମ, ହଁ।
ଆଚ୍ଛା, ଚାଲ, thank you. ଏଇଟା ରନ୍ କରିଦବା।
10ଟା ଯଦି କୁହାଇଥାନ୍ତା, ତାହେଲେ ବ୍ରେକ୍ ଟା if CNT greater than 10 ହେଇଯିବ, ତାହେଲେ ଗ୍ରେଟର ଦେନ୍ 10 ହେଲେ ବ୍ରେକ୍ ହେଇଥାନ୍ତା।
ହଁ, ହେଲା, ଠିକ ଅଛି।
ହଁ।
ଓକେ, ଚାଲ, ଏଟା ରନ୍ କରିବା। ସୋ ଆମର ଇନପୁଟ କରିବା 100, ଠିକ ଅଛି? ସୋ ଡାଇରେକ୍ଟ 100 ଟା ହଉଛି 153। ବାह, ବଢିଆ କାମ କରୁଛି ତ, ହେଲା।
କଣ ହେଲା ସାର୍? ଟିକେ ଟିକେ ମୁଁ ଦେଖିପାରିଲିନି, ମୁଁ ଏଇଠି ଲେଖୁଥିଲି ମୋର।
ଆଚ୍ଛା। ଆଚ୍ଛା, ଏ ଦେଖ, 100 ଅଛି, 100 ଟା ମୁଁ ଇନପୁଟ ଦେଲି, ତ 100 ଟାକୁ ସେ କଣ କହିଲା କି not Armstrong. Next Armstrong କେତେ କହିଲା? 153।
153।
ତ ମୁଁ ଏବେ
163।
ଆମେ ଗୋଟେ କାମ କରିବା, ଆମେ ଗୋଟେ କରିବା, 154 ଇନପୁଟ କରୁଛି, କାହିଁକି ନା 153 ଟା ଆର୍ମଷ୍ଟ୍ରଙ୍ଗ। 154 ପରେ କିଏ ନେକ୍ସଟ ଆର୍ମଷ୍ଟ୍ରଙ୍ଗ? 370 ଟା ହେଲା।
370, ହଁ।
ଠିକ ଅଛି, ଓକେ।
ହଁ।
ସୋ 370 କେମିତି ହେଲା ଆର୍ମଷ୍ଟ୍ରଙ୍ଗ? ଚେକ୍ କଲ, 3 ର କ୍ୟୁବ କେତେ?
9, ନାଇଁ ସରି, 27।
27। 7 ର କ୍ୟୁବ କେତେ?
749। ଆଉ କେତେ ତାପରେ 7 କେତେ ଥିଲା? 1 ସମଥିଙ୍ଗ କଣ ଗୋଟେ ଥିଲା କୋଉ।
ରୁହ, କ୍ୟାଲକୁଲେଟର କାଢିଦବା, ଏତେ ପରିଶ୍ରମ କାହିଁ କରିବେ? ଆଚ୍ଛା, ସୋ
30, 43, 343।
So 7 into 7 into 7, so it's 343 plus 27, 370। ଆରେ ବାह, କରେକ୍ଟ। ତା ମାନେ କୋଡ ଆମର ଠିକ ଅଛି, ହେଲା?
ହଁ।
ଆଚ୍ଛା, ଲେଖୁଥିଲ, ଲେଖିବ? କମ୍ପ୍ଲିଟ କରିସାରିଲ?
ହଁ, ଲେଖି ସାରିଲିଣି ମୁଁ, ଏକା ସହିତ ଲେଖିଲି।
ଆଚ୍ଛା, ଲେଖିଦେଲ, ଭେରି ଗୁଡ। ଠିକ ଅଛି।
ହୁଁ।
ଆଚ୍ଛା, ତ ମୁଁ ତମକୁ ଟିକେ ଇଏ କରିଦଉଛି, କଣ କ୍ୱେଶ୍ଚିନ୍ସ ଦେଇ ଦଉଛି, ହେଲା କି ତମକୁ କଣ କରିବାର ଅଛି କି ନେକ୍ସଟ ଆମେ କଣ କରିବା, ହେଲା? ଆମେ ପ୍ରିଣ୍ଟ କରିବା କଣ? ନେକ୍ସଟ ପ୍ରାଇମ ନମ୍ବର ଗୁଡା ପ୍ରିଣ୍ଟ କରିବା, ଠିକ ଅଛି? ହେଲା, ଓକେ।
ନେକ୍ସଟ।
ମୁଁ ତମକୁ ଗୋଟେ କାମ ଦେଇ ଦଉଛି। କାମ ହେଲା କି କଣ, enter a number, input a number, check if Armstrong or not. If the number is not Armstrong, then find the next 10 Armstrongs, ହେଲା?
ହୁଁ।
ଠିକ ଅଛି। So this is your question, Armstrong numbers, okay? ତ ଏଇଟା ହେଲା ତମର ହୋମୱାର୍କ, ଠିକ ଅଛି?
ହୁଁ।
ମୋର ଦିଥର ହେଇଗଲା, ଜାଣିଛୁ ନା? ଏଇ ଯୋଉ 22 ତାରିଖ ସକାଳୁ
ଓକେ, ଫାଇନ।
ହଁ।
କ୍ଲିୟର ହେଲା?
ହଁ।
ଖୋଲା ବି ହେଇନଥିଲା।
ତୁ ଏଇଟା ଗପିବୁ ତ ସେପଟୁ।
ଆଚ୍ଛା, ମୁଁ ଆଉ ତମକୁ ଆହୁରି କ୍ୱେଶ୍ଚିନ୍ସ ବି ଫରୱାର୍ଡ କରିଦେବି। ଆର୍ମଷ୍ଟ୍ରଙ୍ଗ ହେଲା, କୃଷ୍ଣମୂର୍ତ୍ତି ହେଇଗଲା, ବହୁତ ସାରା ନମ୍ବର ଆମେ ହ୍ୱାଇଲ ଲୁପରେ କରିପାରିବା, ଠିକ ଅଛି? ତ
କୃଷ୍ଣମୂର୍ତ୍ତି କଣ?
କୃଷ୍ଣମୂର୍ତ୍ତି ହଉଛି ଗୋଟେ ନମ୍ବର ଯୋଉଥିରେ କି କଣ ହଉଛି କି ଗୋଟେ ନମ୍ବର ନବ, ସେଇ ନମ୍ବରର ପ୍ରତ୍ୟେକ ଡିଜିଟ ର ଫ୍ୟାକ୍ଟୋରିଆଲ କାଢିବ, ହେଲା? ପ୍ରତ୍ୟେକ ଡିଜିଟ ର ଫ୍ୟାକ୍ଟୋରିଆଲ କାଢିବ। ଫ୍ୟାକ୍ଟୋରିଆଲ କାଢି ସାରିଲା ପରେ ସବୁ ସମ୍ କରିବ। ସବୁ ଡିଜିଟ ର ଫ୍ୟାକ୍ଟୋରିଆଲ କାଢିକି ଇଣ୍ଡିଭିଜୁଆଲି ସମ୍ କଲେ ସେମ୍ ନମ୍ବର ତମର ଆଚିଭ ହବ। ଯେମିତି କି 145, 145 ରେ ଯୋଉ ଡିଜିଟ୍ସ ଗୁଡା ଅଛି 1, 4, 5, ସେମାନଙ୍କର ଫ୍ୟାକ୍ଟୋରିଆଲ କାଢ। ଯେମିତି 1 ର ଫ୍ୟାକ୍ଟୋରିଆଲ 1, 4 ର ଫ୍ୟାକ୍ଟୋରିଆଲ 24, 5 ର ଫ୍ୟାକ୍ଟୋରିଆଲ 120। ତ ଯେତେବେଳେ ଆଡ କରୁଛ, ସେଇ ସେମ୍ ନମ୍ବର ଦଉଛି 145।
ହଁ।
ବୁଝିଲ? କ୍ଲିୟର?
ହୁଁ।
ହେଲା, ଠିକ ଅଛି, ଓକେ। ହଉ ଚାଲ, ତ କାଲି ନେକ୍ସଟ କ୍ଲାସ କେତେବେଳେ କରିବା?